ଗୋବିନ୍ଦ ଗୋବିନ୍ଦ କୌଣସି ମକରନ୍ଦ ମକରନ୍ଦ ପାନ ହେଲେ କରଣି ରଜ।
ଏ ହେଉଛନ୍ତି ସେହି ବିସ୍ମୟ ବାଳକ, ଯାହାଙ୍କୁ ନେଇ ନୟାଗଡ଼ ଜିଲ୍ଲାରେ ଏବେ ବେଶ୍ ଚର୍ଚ୍ଚା। ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ହାସଲ କରିଛନ୍ତି। ନୟାଗଡ଼ ସଦର ବ୍ଲକ ବାରବାଟୀ ଗାଁର ଏହି ବିସ୍ମୟ ବାଳକ ସାଇ ସୁଧାଂଶୁ ବେହେରା, ଯିଏ ଏବେ ଅନେକ ପ୍ରତିଭାର ଅଧିକାରୀ। ମୁଖରେ ମୁଖସ୍ଥ ହୋଇ ରହିଛି ଶରୀରର 24 ଅଙ୍ଗ, 16 ପ୍ରକାରର ରଙ୍ଗର ନାମ, 22 ପ୍ରକାରର ଫଳର ନାମ, 12 ପ୍ରକାରର ପଶୁପକ୍ଷୀଙ୍କ ସହିତ 32 ପ୍ରକାରର ପନିପରିବାର ନାମ। ଏହା ସହିତ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ଓ ଓଡ଼ିଆ ରାଇମ୍ସ, ଇଂରାଜୀରେ 12 ମାସର ନାମ, ଏହା ସହ ଫଟାଫଟ ଇଂରାଜୀରେ 68ଟି ଓଡ଼ିଆ ଶବ୍ଦର ଅର୍ଥ ମନେ ପକାଇବା ସହ 54 କୁଇଜ୍ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି ଇନ୍ଦିରା ବୁକ୍ ଅଫ୍ ରେକର୍ଡସର ମେଡାଲ। ପିଲାଟି ବେଳୁ ପୁଅର ଏଭଳି ପ୍ରତିଭା ଦେଖି ବାପା ମା ଓ ପରିବାରବର୍ଗ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତ ଭାବେ ସାର୍, ଯେତେବେଳେ 3 ବର୍ଷ ବୟସ ମାନେ ବହୁତ ଛୋଟ ପିଲାଟା, ଯେଉଁ ବୟସରେ ସେ ଖେଳିବା ବୁଲିବା କଥା ସେତେବେଳେ ଏତେ। ସବୁଠୁ ବଡ଼ କଥା ହେଲା, ସେ ଯାଏଁ ଅଙ୍ଗନବାଡ଼ି ଯାଇନି କି ସ୍କୁଲ ଯାଇନି। କେବଳ ଯାହା ବି ଶିଖିଛି ସେ ମୋ ପାଖରୁ ହିଁ ଶିଖିଛି। ମୁଁ ସେ ଖେଳିଲା ବୁଲିଲା ବେଳେ ଯାହା ବି ତାକୁ କୁହେ, କହିଦିଏ ଗୋଟେ ଥର, ସେ ସେଇ ଜିନିଷଟାକୁ ମାଇଣ୍ଡ ସେଟଅପ୍ କରିଦିଏ ଆଉ ତାକୁ ନେକ୍ସଟ ଟାଇମ୍ ପଚାରିଲେ ସେଇ ଜିନିଷଟାକୁ ନିର୍ଭୁଲ ଭାବରେ କୁହେ।
ଯେଉଁ ବୟସରେ ପିଲାମାନେ ଠିକ୍ସେ କଥା କହିପାରନ୍ତିନି, ସେଇ ବୟସରେ ମୋ ପୁଅ ଇଣ୍ଡିଆ ବୁକ୍ ରେକର୍ଡ଼ରେ ନାଁ କରିଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ଟୋଟାଲ୍ କ୍ରେଡ଼ିଟ୍ ଯାଉଛି ତା ମାମା ପାଖକୁ, କାହିଁକିନା ତା ମାମା ହିଁ ପରିଶ୍ରମ କରିଥିବାରୁ ସେ ଏତେ ବାଟରେ ପହଞ୍ଚିଛି। ନାଇଁ, ଆକ୍ଚୁଆଲି ହେଉଛି ସେ ମୋବାଇଲରୁ ଦେଖିକି କିଛି ଜିନିଷ ସେ ମନକୁ ମନ କହିଲା। ସପୋଜ୍ ଧରିନିଅନ୍ତୁ ଗୋଟେ କଲର୍ ଦେଖି ଆଇଡେଣ୍ଟିଫାଏ କରିଦେବ, ୟେଲୋ କଲର୍ କି ରେଡ଼୍ କଲର୍ କି ଗ୍ରୀନ୍ କଲର୍, କି ଗୋଟେ ନମ୍ବର ଦେଖେଇବ, ନମ୍ବର ଆଇଡେଣ୍ଟିଫାଏ କରିବ, ଲେଟର୍ ଆଇଡେଣ୍ଟିଫାଏ କରିବ। ତ ଆମେ ସେଥିରୁ ଜାଣିଲୁ ଯେ ଦୁଇ ଜଣ ଯାକ ଜାଣିଲୁ ଯେ ନାଇଁ, ୟା ପାଖରେ କିଛି ଗଡ଼୍ ଗିଫ୍ଟେଡ଼ ଜିନିଷ ଅଛି।
ସାଇ ସୁଧାଂଶୁଙ୍କର ଏପରି ପ୍ରତିଭା ନେଇ ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା ଜୋର ଧରିଛି। ଯେଉଁ ବୟସରେ ସେ ଖେଳକୁଦ କରି ସମୟ କଟାଇବା କଥା, ସେହି ବୟସରେ ଚକିତ କଲା ଭଳି ପ୍ରତିଭା ତାଙ୍କ ପାଖରେ ଦେଖିବାକୁ ମିଳିଛି। ମାତ୍ର 3 ବର୍ଷ ବୟସରେ ସାଇଙ୍କ ମୁଖରେ ବେଦ ପାଠ, ଶ୍ଲୋକ, ରାଷ୍ଟ୍ରପତିଙ୍କ ନାମ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ ଠାକୁର ଜଗନ୍ନାଥଙ୍କଠାରୁ ଆରମ୍ଭ କରି ବଡ଼ ନଦୀର ନାମ ଇଂରାଜୀରେ, ଓଡ଼ିଆରେ କହିବା ଏବଂ ଲେଖିବା ସହ 54ଟି ଜିକେ ପ୍ରଶ୍ନର ଉତ୍ତର ଫଟାଫଟ ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ହାସଲ କରିଛନ୍ତି ଏହି ବିସ୍ମୟ ବାଳକ ଜଣକ। ସାଇଙ୍କର ଏଭଳି ସଫଳତା ପାଇଁ ଏବେ ତାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ।
ବହୁତ ଖୁସି ଅଛି। ଆଉ 3 ବର୍ଷର ପୁଅ ନାତି ମୋର ଏତେ ଛୋଟ ପିଲାଟା ହେଇକି ଏତେ ବାଟକୁ ଯାଇଛି, ମୋତେ ଶୁଣିକି ବହୁତ ଖୁସି ଲାଗୁଛି। ଆଉ ମୋତେ ବି ସମସ୍ତେ କହୁଛନ୍ତି, ଯାହା ହଉ ଧନ୍ୟବାଦ ଦେଉଛନ୍ତି, ତୋର ଏତେ ଛୋଟ ପିଲା ନାତିଟେ ଏତେ ବାଟକୁ ଯାଇଛି, ଆଉ ବହୁତ ଖୁସି ଲାଗୁଛି। ଆଉ ତ ସମୟ ଦେଇପାରୁନି, ତାକୁ ତା ମା ସମୟ ଦେଇକି ତାକୁ ପଢ଼ାପଢ଼ି କରିକି ଏତେ ବାଟକୁ ନେଇଛି। ଆଉ
ମୁଁ ସାଇ ସୁଧାଂଶୁ ପାଇଁ ଗର୍ବ ଅନୁଭବ କରୁଛି। ମୋ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବାରବାଟୀ ଗ୍ରାମର ସାଇ ସୁଧାଂଶୁ 3 ବର୍ଷର ଗୋଟେ ବିସ୍ମୟ ବାଳକ। ନିର୍ଭୁଲ ଭାବେ 54ଟି କୋଶ୍ଚିନ୍ ପଚରାଗଲା, ନିର୍ଭୁଲ ଭାବେ ଉତ୍ତର ଦେଇପାରୁଛି, ଶ୍ଲୋକ ଅନର୍ଗଳ ଗାଇପାରୁଛି ଏବଂ ଯେକୌଣସି ପ୍ରଶ୍ନ ପଚାରିଲେ ନିର୍ଭୁଲ ଭାବେ ଉତ୍ତର ଦେଇପାରୁଛି।
ମାତ୍ର 3 ବର୍ଷ ବୟସରେ ମୋବାଇଲରେ ଗୁଗୁଲ ସର୍ଚ୍ଚ କରି ଜ୍ଞାନ ଅର୍ଜନ କରୁଥିବା ବାରବାଟୀ ଗାଁର କୁନି ପ୍ରତିଭା ସାଇ ସୁଧାଂଶୁକୁ ନେଇ ପରିବାର ଲୋକେ ବହୁତ ଗର୍ବିତ। ସେପଟେ ସେ ସାଧାରଣ ଜ୍ଞାନକୁ ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ହାସଲ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।